ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ହେବ, ସେ ସଭ୍ୟ ସଂଗ୍ରହ ଅଭିଯାନକୁ ଆମକୁ ବ୍ୟାପକ ଆକାରରେ ନେବାକୁ ପଡ଼ିବ। ବ୍ୟାପକ ଆକାରରେ ନୂତନ ଯୁବକମାନଙ୍କ ଭିତରେ ସାମିଲ କରିବାକୁ ପଡ଼ିବ ଏବଂ ନୂତନ ସଭ୍ୟ ମଧ୍ୟ ଆମେ ସଂଗ୍ରହ କରିବ। ସେ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ବ୍ୟାପକ ଭାବରେ କରିବା। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକ ନେତୃତ୍ୱମାନେ ତାଙ୍କ ଆଲୋଚନା କରି ତାଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବେ। ତେଣୁ ମୁଁ ଆଶା ବିଶ୍ୱାସ ରଖିବି, ଭରସା ରଖିବି, ଆପଣ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସହଯୋଗ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ବିଜୁ ଜନତା ଦଳ, ଆମେ ବର୍ତ୍ତମାନ ବିରୋଧୀ ଦଳରେ ଅଛେ। ନିଶ୍ଚିତ ଭାବରେ ଏକଥା ସ୍ୱୀକାର୍ଯ୍ୟ ଯେ ବିଜୁ ଜନତା ଦଳ ଗୋଟେ ସଙ୍କଟ ସମୟ ଦେଇକି ଗତି କରୁଛି। କାରଣ ଆମ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଥିଲା ଯେ ବିଜୁ ଜନତା ଦଳ ଏଥର ସରକାର କରିବ, ନବୀନ ବାବୁ ପୁନର୍ବାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ନବୀନ ବାବୁ ପୃଥିବୀରେ ରେକର୍ଡ କରିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଅଧିକା ସେବା ସମୟ ସେବା ଯୋଗାଇଥିବା ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ କରିବା। ଏକଥା ଆମ ସମସ୍ତଙ୍କର ସ୍ୱପ୍ନ ଥିଲା। କିନ୍ତୁ ବିଭିନ୍ନ କାରଣ ପାଇଁ ଦଳ ଆଜି ଅପ୍ରସ୍ତୁତ ଭାବରେ ଦଳ ଆଜି ସରକାରରୁ ଖସି ପଡ଼ିଲା। ବିଜେପି ଦଳ କେବେ ଚିନ୍ତା କରୁନଥିଲା ସେ ସରକାର କରିବେ ବୋଲି, କି ଆମ ଦଳ କେବେ ଚିନ୍ତା କରୁନଥିଲା ସରକାରରୁ ଯିବ ବୋଲି। ହଉ ହଉ ସେ ସରକାର କରିଯାଇଛନ୍ତି। ତେଣୁ ହଉ ହଉ ଆମେ ବିରୋଧୀ ଦଳ ହେଇଯାଇଛୁ। ତେଣୁ ଆମର ଅବସ୍ଥା ବର୍ତ୍ତମାନ ହେଇଛି। କିନ୍ତୁ ଏ 24 ବର୍ଷ ଭିତରେ ସାଧାରଣତଃ ଭାବରେ ଆମ କର୍ମୀମାନେ ସବୁବେଳେ ସରକାରୀ ଦଳରେ ଯେଉଁଭଳି ରହିକି ଯେମିତି ଚାଲନ୍ତି, ସେଇଭଳି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ମଧ୍ୟ ଅଛି। କିନ୍ତୁ ଅନ୍ତତଃ ପକ୍ଷେ ଆମେ ସେ ଆଚରଣ, ସେ କାର୍ଯ୍ୟକ୍ରମ, ସେ ମାନସିକତାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ବିରୋଧୀ ଦଳ ହିସାବରେ ବିରୋଧୀ ଦଳର ଭୂମିକା ଆମକୁ ନିଭେଇବାକୁ ପଡ଼ିବ। ବିରୋଧ ହେଉଛି ଯେ ମୁଁ ଦେଖୁଛି ଯେ ବିଭିନ୍ନ ବ୍ଲକରେ ବିଜୁ ଜନତା ଦଳ ନେଇ କର୍ମୀମାନେ ନେଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ 2 ବର୍ଷ 3 ବର୍ଷର ପଡ଼ିକି ଅଛି। ବିଜୁ ଜନତା ଦଳ କର୍ମୀମାନେ ଭାବୁଛନ୍ତି ଯେମିତି ଆଜି ତାଙ୍କ ସରକାର ଅଛି, ସେ ଯେତେବେଳେ ପାଇବେ ସେତେବେଳେ କରିବେ। ଅନ୍ତତଃ ପକ୍ଷେ ସେ ମାନସିକତାର ପରିବର୍ତ୍ତନ କରନ୍ତୁ। ଏବଂ ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଯେଉଁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ହାତକୁ ନେଇଛନ୍ତି, ତୁରନ୍ତ 8 ଦିନ 10 ଦିନ ଭିତରେ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରି ସମ୍ପୂର୍ଣ୍ଣ କରନ୍ତୁ। ଅନ୍ୟଥା ସେ କାର୍ଯ୍ୟକ୍ରମ ଗୁଡ଼ା ବାତିଲ ହେଇଯିବାର ସମ୍ଭାବନା ଅଛି, ଯାହାଫଳରେ ଆମର ଉନ୍ନୟନ କାର୍ଯ୍ୟକ୍ରମ ବ୍ୟାହତ ହେବ। ଏବଂ ସବୁଠାରୁ ଦୁଃଖର ପୂର୍ଣ୍ଣ ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଏବଂ ଆମର ପୂର୍ବତନ ବିଧାୟକ ଚିଠା ପ୍ରସ୍ତୁତ କରି ଦେଇଥିବା ଆପଣମାନଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରୁ ପାଖାପାଖି ଆମ ନିର୍ବାଚନ ମଣ୍ଡଳୀରୁ 15 କୋଟି ଟଙ୍କା ବିଜେପି ସରକାର ୱିଡ୍ର କରି ନେଇଯାଇଛି, ଯେଉଁଟାକି ଆପଣମାନଙ୍କ ଚିଠାରେ ହେଇଥିଲା। ବିଭିନ୍ନ ଗାଁରେ ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟକ୍ରମ ହେବାର ଥିଲା, ପାଖାପାଖି 15 କୋଟି ଟଙ୍କା ୱିଡ୍ର ହେଇଯାଇଛି। ଏବଂ ମୁଁ ସେଥିପାଇଁ ଭାରି ଦୁଃଖିତ, କାରଣ ଶାସନ ବ୍ୟବସ୍ଥାକୁ ଆସିଲା ପରେ ମୁଁ ଅନୁଭବ କରୁଛି ଟଙ୍କାଟା ଆଣିବା କେତେ କଷ୍ଟ। ଏବଂ ଆପଣମାନେ ଜାଣନ୍ତୁ, ମୁଁ ବିଧାୟକ ହିସାବରେ 5 ବର୍ଷକୁ 15 କୋଟି ଟଙ୍କା ମୋ ଲାଡ଼ ପାଇବି, କିନ୍ତୁ 3 ମାସ।